ଜଗତସିଂହପୁର ଜିଲ୍ଲାର ଚାରିଟି ବିଧାନସଭା ଆସନ ପାଇଁ ଆସନ୍ତାକାଲି ସକାଳ 7ରୁ ଭୋଟ ଗ୍ରହଣ କରାଯିବ। ଏ ନେଇ ଗତକାଲି ରାତି ସୁଦ୍ଧା ସମସ୍ତ 1047ଟି ପୋଲିଂ ବୁଥ୍‌ରେ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ଆଜି ସକାଳୁ ଏହି ସମସ୍ତ ବୁଥ୍ମାନଙ୍କରେ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସର ଓ ସମସ୍ତ ଅଧିକାରୀ ନିଜ ନିଜ କାମରେ ବ୍ୟସ୍ତ ରହିଛନ୍ତି। ପ୍ରଥମ ଥର ପାଇଁ କିଛି ମହିଳା ପୋଲିଂ ଅଧିକାରୀ ବୁଥ୍‌ରେ ଯୋଗ ଦେଇଛନ୍ତି। ଆସନ୍ତାକାଲି ସକାଳ 5:30ରେ ମକ୍ ପୋଲିଂ କରାଯିବ।
ମାତ୍ର କିଛି ଘଣ୍ଟା ପରେ ଆସନ୍ତାକାଲି ସକାଳ 7ଟାରୁ ଜଗତସିଂହପୁର ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆମେ ଦେଖିବା ଯେତେବେଳେ କି ବର୍ତ୍ତମାନ ବୁଥ୍‌ରେ ସବୁ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର 53 ନମ୍ବର ବୁଥ୍‌ରେ, ଯେଉଁଠିକି ବର୍ତ୍ତମାନ ଯେଉଁ ପୋଲିଂ ପାର୍ଟି ଆସିଥିଲେ ସେମାନଙ୍କର ଯାହା ସବୁ ସରଞ୍ଜାମ ଆଣିଥିଲେ, ଯେଉଁ ତାଙ୍କର ଇଭିଏମ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ କାଗଜପତ୍ର ଯାହା ଥିଲା ସବୁ ଚେକ୍ କରୁଛନ୍ତି ବର୍ତ୍ତମାନ। କାରଣ ଯେଉଁ ଯେଉଁ କାର୍ଯ୍ୟ ରହିଛି ତାଙ୍କର ଆସନ୍ତାକାଲି ସକାଳ ସବୁ ଯେମିତି ଠିକ୍ ଭାବେ ସୁଚାରୁ ରୂପେ ହେବ, ସେଥିପାଇଁ ସେମାନେ ତାଙ୍କ ପ୍ରସ୍ତୁତି ଚଳାଇଛନ୍ତି। ଏବଂ ଯେମିତି ଭୋଟରମାନେ ଆସିବେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେବେ, କୌଣସି କାର୍ଯ୍ୟରେ ଯେମିତି ବ୍ୟତିକ୍ରମ ତ୍ରୁଟି ନ ହେବ, ସେଥିପାଇଁ ତାଙ୍କର ସମସ୍ତ ପ୍ରସ୍ତୁତି ଚାଲିଛି। କ'ଣ କହିବେ, ଆପଣଙ୍କର କାର୍ଯ୍ୟକାଲି କେତେବେଳେ ପହଞ୍ଚିଲେ କାର୍ଯ୍ୟ?
ଆମେ କାଲି 7ଟା ଆସି ପହଞ୍ଚିଲୁ, 7ଟା ପହଞ୍ଚିଲୁ। ତାପରେ ନିଜ ସବୁ ଆରେଞ୍ଜମେଣ୍ଟ କରିକିରି ଆଜି ସକାଳେ ସବୁ ଷ୍ଟାଫ୍ ମାନଙ୍କୁ ଡାକିକିରି ଆଉ ଯେଉଁ ଯେଉଁ ସବୁ ଜିନିଷପତ୍ର ଆଣିଥିଲୁ ତାକୁ ଲିଷ୍ଟ କରି ଦେଖୁଛୁ। ଆଉ
କେଉଁ କେଉଁ ଜିନିଷ ଆପଣଙ୍କ ଚେକ୍ କରୁଛନ୍ତି?
ଇଭିଏମ୍, ଇଏ ballot unit, control unit, EVM machine ଏସବୁ ଦେଖୁଛୁ, ଭିଭିପ୍ୟାଟ୍ ଏସବୁ ଜିନିଷ ଦେଖୁଛୁ। ଆଉ
ବିଭିନ୍ନ ସବୁ ଦାୟିତ୍ୱ ଯାହାକୁ ଦିଆଯାଇଛି, ଫାଷ୍ଟ ପୋଲିଂ ଅଫିସର ଦାୟିତ୍ୱ।
ବର୍ତ୍ତମାନ ଫାଷ୍ଟ ପୋଲିଂ ଦାୟିତ୍ୱ ସିଏ ତାଙ୍କ ଦାୟିତ୍ୱ ଦେଖୁଛନ୍ତି, ସେକେଣ୍ଡ ଦେଖୁଛନ୍ତି, ଥାର୍ଡ଼ ଦେଖୁଛନ୍ତି, ଫୋର୍ଥ ଦେଖୁଛନ୍ତି, ଏ ସମସ୍ତେ ମିଶିକି କରୁଛନ୍ତି। ଆଉ
ଆଜ୍ଞା, ଠିକ୍ ଅଛି। ବର୍ତ୍ତମାନ ଦେଖୁଛନ୍ତି ଆମ ସହିତ କିଛି ପୋଲିଂ ଅଧିକାରୀ ଅଛନ୍ତି। ଆଜ୍ଞା, କିଭଳି ଭାବେ ଆପଣ କାର୍ଯ୍ୟ କରୁଛନ୍ତି?
କାର୍ଯ୍ୟ ଏଇ ତ ସବୁ ତାକୁ ସବୁ ମିଳେଇବାକୁ ପଡ଼ୁଛି। ଯେଉଁ ଜିନିଷ ଆସିଥିଲା ସବୁ ତାକୁ ସବୁ ମିଳାଉଛୁ ଗୋଟେ ଗୋଟିକିରି ଲିଷ୍ଟ ଦେଖିକିରି। ଆଉ
କେତେ ଆପଣ ଏ କାର୍ଯ୍ୟକୁ ଦାୟିତ୍ୱ ସମ୍ପନ୍ନ ହେବା ପାଇଁ ମନେ
ଦାୟିତ୍ୱ ସମ୍ପନ୍ନ ସମସ୍ତେ ମିଶିକିରି କରିବୁ ଆଉ ସମସ୍ତଙ୍କ ସହଯୋଗରେ କାମଟା ହେବ। ଆଉ ଆଜ୍ଞା।
ନିଶ୍ଚିତ ଭାବେ। ଆମ ସହିତ କିଛି ମହିଳା ପୋଲିଂ ଅଧିକାରୀ ଅଛନ୍ତି। ଏଟା ପ୍ରଥମ ଥର ପାଇଁ ମହିଳା ପୋଲିଂ ଅଧିକାରୀ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ, କିଭଳି ଲାଗୁଛି ଗୋଟେ?
ଆମେ ଫାର୍ଷ୍ଟ ଟାଇମ୍ ଏଥରକ ଆମର ଇଲେକ୍ସନ୍ ଡ୍ୟୁଟି ପଡ଼ିଛି। ଆମେ ବହୁତ ଖୁସି ଅଛୁ। ଆଉ ଆମେ ବି ଟ୍ରେନିଂ ବି ଏଥିପାଇଁ ନେଇଥିଲୁ। ଟ୍ରେନିଂରେ ବି ଆମକୁ ସବୁ ବିଷୟରେ କୁହାଯାଇଥିଲା, କ'ଣ ଆପଣଙ୍କ ଡ୍ୟୁଟି ରହିବ, କେମିତି କ'ଣ କରିବେ। ପ୍ରାକ୍ଟିକାଲି ବି ଆମକୁ ମେସିନ୍ ଦେଖେଇକି ବି ସବୁ ବିଷୟରେ ଆମକୁ କୁହାଯାଇଥିଲା। ଆଉ ଆଜି ସକାଳୁ ବି ଆମେ ଆସିକିନା ଆମ ପ୍ରିଜାଇଡ଼ିଂ ଅଫିସରଙ୍କ ପାଖରେ ପହଞ୍ଚିଛୁ। ଆଉ ଆଜି ସବୁ ଜିନିଷ ଭଲ ଭାବରେ ବୁଝିବାଝି ଯିବୁ। କାଲି କେମିତି ସବୁ ଜିନିଷ ଭଲରେ ଭଲରେ କାଲି କେମିତି ଇଲେକ୍ସନ୍ ହେବ, ସେଥିପାଇଁ ଆମେ ଧ୍ୟାନ ଦେବୁ।
କ'ଣ କହିବେ ଆଜ୍ଞା, କେମିତି ଆପଣ ଫାଷ୍ଟ ପୋଲିଂ ଅଫିସର କେମିତି କ'ଣ କହିବେ?
ଆଜ୍ଞା, ଆମେ ସିୟୁ ବିୟୁ ତାର ନମ୍ବର ମିଳେଇଲୁ। ତାପରେ ଯେତେ ସବୁ କାମ ବଣ୍ଟା ହେଇଛି, first polling officer, second polling officer, third polling officer, ସେମାନେ ନିଜ ନିଜର କର୍ମ ପ୍ରତି ଧ୍ୟାନ ଦେଉଛନ୍ତି, ଚେକ୍ ଚାକ୍ କରୁଛନ୍ତି, ମିଳାଉଛନ୍ତି କ'ଣ ଜିନିଷ ରହିଯାଇଛି, କେମିତି କ'ଣ ସୁରୁଖୁରୁରେ ନିର୍ବାଚନ ହେବ, ସେଥିପ୍ରତି ସମସ୍ତେ ସୁରୁଖୁରୁରେ ଧ୍ୟାନ ଦେଉଛନ୍ତି।
क्या कहेंगे आप, प्रिजाइडिंग अफसर है, कैसे आपका जो अरेंजमेंट चल रहा है?
हाँ, अरेंजमेंट तो सेट सब ठीक ठाक है। उधर से जो डेस्क पर से सब मटेरियल लिया, चेक भी कर लिया इधर आके, ठीक है।
ନିଶ୍ଚିନ୍ତ ଆମ ପାଇଁ ଏଇଟା ଗୁରୁ ଦାୟିତ୍ୱ। ଆମେ ଏହାକୁ ଚେଷ୍ଟା କରିବୁ ବହୁତ ଭଲରେ ଲିଭିବା ପାଇଁ ଆଉ ଚେଷ୍ଟା କରିବୁ ବି ମଧ୍ୟ, କାହିଁକିନା ଆମେ ପୁରା ପ୍ରସ୍ତୁତ ଅଛୁ। ଆମର ସବୁ ମ୍ୟାଟେରିଆଲ୍ ଟ୍ରେନିଂ ନେଇଛୁ, ତିନି ତିନି ଥର ଟ୍ରେନିଂ ନେଇଛୁ, ଥ୍ରୀ ରାଉଣ୍ଡ ଟ୍ରେନିଂ। ଆମର ମ୍ୟାଟେରିଆଲ୍ ଆମ ପାଖରେ ବହୁତ ଆଭେଲେବୁଲ୍ ଅଛି, ସବୁକିଛି ଠିକ୍ ଅଛି। ଆମେ ଚେକିଂ ବି କରିସାରିଲୁଣି। ଆମର ଯାହା ବାକି କାମ ଅଛି କରୁଛୁ।
ସବୁ ଠିକ୍ ଠାକ୍ ଚାଲିଛି। ଆମର ବର୍ତ୍ତମାନ କାଗଜପତ୍ର ଯାହା ରିସିଭ୍ କରିଥିଲୁ ତାକୁ ସବୁ ରେଡ଼ି କରୁଛୁ। ଏଠି ପାନୀୟ ଜଳ, ଲାଟ୍ରିନ୍ ଆଉ ଇଲେକ୍ଟ୍ରିକ୍ କନେକ୍ସନ୍ ସବୁ ଠିକ୍ ଅଛି। ଅସୁବିଧା ଆମ ପାଇଁ କିଛି ନାହିଁ। ଆମେ ଆଶା କରୁଛୁ ଭଲରେ ଭଲରେ କାଲି ନିର୍ବାଚନ ହେବ।
ନିଶ୍ଚିତ ଭଲ ଲାଗୁଛି, ସବୁ ଠିକ୍ଠାକ୍ ଚାଲିଛି, ସବୁ ଆରେଞ୍ଜମେଣ୍ଟ ଠିକ୍ ଅଛି ଆଉ କାର୍ଯ୍ୟ ଆମେ ପ୍ରସ୍ତୁତିରେ କାର୍ଯ୍ୟ ଚଲାଉଛୁ। ଆଉ ନିଶ୍ଚିତ ନିଶ୍ଚିତ।
ଯାହା ଶୁଣୁଥିଲେ କି ଯେଉଁଭଳି ଭାବେ ଯେଉଁ ପୋଲିଂ ପାର୍ଟି ଅଛନ୍ତି, ପ୍ରିଜାଇଡ଼ିଂ ଅଫିସର ଆରମ୍ଭ କରି ସମସ୍ତ first polling officer, second polling officer, ସମସ୍ତ କର୍ମଚାରୀ, ପୋଲିଂ ଅଧିକାରୀ, ସମସ୍ତଙ୍କର ଗୁରୁ ଦାୟିତ୍ୱ ଯେଉଁ ଗଣତନ୍ତ୍ର ମହାପର୍ବ, ଯେଉଁ ଜାତୀୟ କାର୍ଯ୍ୟକୁ ସେମାନେ ଶାନ୍ତି ଶୃଙ୍ଖଳା ସହିତ ଏବଂ ନିରପେକ୍ଷ ଅବାଧ ଭାବେ ତାକୁ କେମିତି ପରିଚାଳନା କରିବେ, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ। ଜଗତସିଂହପୁର ଜିଲ୍ଲା ମାର୍କଣ୍ଡପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।